ଅସନ୍ତୁଳିତ ଖାଦ୍ୟ ଶୃଙ୍ଖଳ ଓ ଅନିୟମିତ ଜୀବନଶୈଳୀ ହେତୁ ଆଜିକାଲି ଲୋକମାନେ ଅନେକ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଛାତିରେ ଯନ୍ତ୍ରଣା ହେବାର ଅଭିଯୋଗ। ଛାତି ଯନ୍ତ୍ରଣା ହେଉଛି ହୃଦଘାତର ମୁଖ୍ୟ ଲକ୍ଷଣ। ଯଦି ଅନ୍ୟ କୌଣସି କାରଣରୁ ଛାତିରେ ଯନ୍ତ୍ରଣା ହୁଏ, ତେବେ ଲୋକମାନେ ନର୍ଭସ୍ ହେବାର ଏହି କାରଣ। କିନ୍ତୁ ବେଳେବେଳେ ଏହା ଅନ୍ୟ କେତେକ ରୋଗ ହେତୁ ମଧ୍ୟ ହୋଇପାରେ। ଛାତି ଯନ୍ତ୍ରଣା ଅନ୍ୟ କ'ଣ କରେ, ଆସନ୍ତୁ ଜାଣିବା। ଏହିସବୁ ସମସ୍ୟା ପାଇଁ ହୋଇପାରେ ଛାତିରେ ଯନ୍ତ୍ରଣା। ଏଞ୍ଜାଇନା ଥାଇ ମଧ୍ୟ ଛାତିରେ ଯନ୍ତ୍ରଣା ହେବାର ଅଭିଯୋଗ ଅଧିକାଂଶ ସମୟରେ ସାମ୍ନାକୁ ଆସିଛି। ହୃଦୟରେ ରକ୍ତର ପ୍ରଭାବ ହ୍ରାସ ହେଲେ ଏହା ଘଟେ। ଏଞ୍ଜାଇନାର ଯନ୍ତ୍ରଣା ଚାପ ଟାଣ ଭଳି ଅନୁଭବ କରେ। ଏଞ୍ଜାଇନାକୁ ଛାତିର ଯନ୍ତ୍ରଣା ମଧ୍ୟ କୁହାଯାଏ। କାଷ୍ଟୋକଣ୍ଡ୍ରାଇଟିସ୍ ଯୋଗୁଁ ମଧ୍ୟ ଛାତିରେ ଯନ୍ତ୍ରଣା ହୋଇଥାଏ। କାଷ୍ଟୋକଣ୍ଡ୍ରାଇଟିସ୍ ସେତେବେଳେ ହୋଇଥାଏ ଯେତେବେଳେ ଅଣ୍ଟା ହାଡ଼ ଓ ଛାତି ହାଡ଼ ଦୁର୍ବଳ ହୋଇଯାଇଥାଏ। ନିମୋନିଆ କାରଣରୁ ଛାତି ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ। ନିମୋନିଆ କାରଣରୁ ଫୁସଫୁସରେ ଥିବା ବାୟୁ ଥଳିରେ ବାୟୁ କିମ୍ବା ଫୁସ୍ ଭରିଯାଏ। ଏହି କାରଣରୁ ରୋଗୀ କାଶ ଓ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୁଏ। ଛାତିରେ ଯନ୍ତ୍ରଣା ମଧ୍ୟ ଥାଏ। ଏହା ଠିକ୍ ସମୟରେ ଚିକିତ୍ସା ଯଦି କରାଯାଏ ନାହିଁ, ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରେ। ଛାତି ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ ଯେତେବେଳେ ଜଣେ ଆତଙ୍କିତ, ଆକ୍ରମଣ କିମ୍ବା ଚିନ୍ତା ଅନୁଭବ କରେ। ଏହି ପ୍ରକାର ଅବସ୍ଥାରେ ଜଣେ ବ୍ୟକ୍ତି ଶୀଘ୍ର ନିଶ୍ୱାସ ନେବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିଥାଏ। ଏହି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କୁ ଦେଖା କରିବା ଆବଶ୍ୟକ। ପ୍ଲୁରିସି ଥିଲେ ମଧ୍ୟ ଛାତିରେ ଯନ୍ତ୍ରଣା ହେବାର ଅଭିଯୋଗ ଅଛି। ଯେତେବେଳେ ତୁମର ଫୁସଫୁସର ଭିତର ମେମ୍ବ୍ରେନରେ ଫୁଲା ହୁଏ, ସେତେବେଳେ ଏହା ଘଟେ। ଯେତେବେଳେ ଛାତିର ଭିତର ଫୁଲା ଫୁଲି ଯାଇଥିବା ବାୟୁ ସହିତ ବାୟୁ ଧକ୍କା ହୁଏ, ଛାତିରେ ହଠାତ୍ ଯନ୍ତ୍ରଣା ହୋଇଥାଏ। ଯଦି ଆପଣ କାମ କରିବା ସମୟରେ ଅତି ଶୀଘ୍ର କ୍ଳାନ୍ତ ଅନୁଭବ କରିଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଶରୀରରେ ଡିହାଇଡ୍ରେସନ ସମସ୍ୟା ଅଛି। ଆଜ୍ଞା ହଁ, କେବଳ ଭିଟାମିନ୍ କିମ୍ବା ପୋଷଣର ଅଭାବ ହେତୁ ନୁହେଁ, ବରଂ ଶରୀରରେ ଜଳ ଅଭାବ ହେତୁ ମଧ୍ୟ ଶୀଘ୍ର ଥକା ଲାଗେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।